ବାଣୀବିହାର ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ପିଜି କାଉନସିଲ ହଲ୍ରେ ଚାଲିଥିବା ଆଲୋଚନା ଚକ୍ର ବେଳେ ଗଣ୍ଡଗୋଳ। ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାରଙ୍କର ବକ୍ତବ୍ୟକୁ ବିରୋଧ। ସିଟିଜେନ୍ ଫୋରମର ଆବାହକ ପ୍ରଦୀପ ନାୟକ ଏବଂ ଜଣେ ଅଧ୍ୟାପକଙ୍କୁ ଆକ୍ରମଣ ଅଭିଯୋଗ। ଦୁଇ ଆହତ, ଉଭୟ ପକ୍ଷରୁ ଥାନାରେ ଏତଲା। କୋର୍ଟରେ ଦାଖଲ ହେବ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ। ଟେଷ୍ଟ ବେଳର 7 ଘଣ୍ଟାର କରାଯାଇଛି ଭିଡିଓ ରେକର୍ଡିଂ। ଗତକାଲି ଗାନ୍ଧୀନଗର ଡିଏଫ୍ଏସ୍ଏସ୍ ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଆଜି ଓଡ଼ିଶା ଫେରିବା ସୂଚନା। ତୁର୍କୀ ଏବଂ ସିରିଆ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଟପିପାରେ 50,000, ଆକଳନ କଲା ଜାତିସଂଘ। ଏବେ ସୁଦ୍ଧା 29,000 ଟପିଲାଣି ସଂଖ୍ୟା। ଧ୍ୱଂସସ୍ତୂପ ତଳେ ଫସିଛନ୍ତି ଅନେକ। 5 ଦିନ ପରେ ଭଗ୍ନାବଶେଷ ତଳୁ ଉଦ୍ଧାର ହେଲା ମାସର ଶିଶୁ। ବଦଳିଲେ 12ଟି ରାଜ୍ୟର ରାଜ୍ୟପାଳ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଛତିଶଗଡ଼ ରାଜ୍ୟପାଳ ଏବଂ ଅନ୍ୟପଟେ ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ ଏବଂ ଲଦାଖ ଉପରାଜ୍ୟପାଳ ରାଧାକୃଷ୍ଣନ ମାଥୁରଙ୍କର ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ମାନବାଧିକାର କମିଶନ ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। ଓଏଚ୍ଆର୍ସିରେ ନିଯୁକ୍ତ ନୂଆ ଅଧ୍ୟକ୍ଷ ହାଇକୋର୍ଟରେ ତାଙ୍କର ଜୁନିୟର ହୋଇଥିବାରୁ ଆତ୍ମସମ୍ମାନ ଏବଂ ବିବେକ ଦୃଷ୍ଟିରୁ ଇସ୍ତଫା ଦେଇଥିବା ଦର୍ଶାଇଲେ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପରିସରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଅନେକ ଜବତ ଗାଡ଼ି। ପାଖ ଜଙ୍ଗଲ ନିଆଁ ଯୋଗୁଁ ଥାନା ପରିସରରେ ଥିବା ଜବତ ଗାଡ଼ି ଜଳିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁରୀ ଭୁଆଁ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆନ୍ଧ୍ରରୁ ପର୍ଯ୍ୟଟକଙ୍କୁ ନେଇ ଜଗା ଦର୍ଶନ ପାଇଁ ଆସୁଥିବା କାର୍ ସହିତ ଅଟୋ ଧକ୍କା। ଦୁଇ ମୃତ, 12 ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ ଅଟୋ ଡ୍ରାଇଭର। 12 ଆହତଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର, ପୁରୀ ମେଡିକାଲରେ ଭର୍ତ୍ତି।